ମାନନୀୟ ଶ୍ରୀଯୁକ୍ତ ସବକଲେକ୍ଟର ମହୋଦୟ ଶ୍ୟାମ କୁମାର ବାରିକ, ତାଙ୍କ ନେତୃତ୍ୱରେ ପ୍ରଶାସନ ଏବଂ ଧୂମସା କମିଟି ଏ ମିଳିତ ଉଦ୍ୟମରେ ଆଜି
ଏତେ ଦୁଃଖ ନେଇ
ଯାଅ, ବହୁତ ବହୁତ ଧନ୍ୟବାଦ। ଖାଲିରେ ଏମିତି କୁହା ହୁଏନି କି ମୟୂରଭଞ୍ଜ ମାଟି ହେଉଛି କଳାର ମାଟି, ସଂସ୍କୃତିର ମାଟି। ନିଜ ନୃତ୍ୟ ନାଟିକା ମାଧ୍ୟମରେ ଏତେ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଉଛନ୍ତି ଆମ ପିଲାମାନେ।
ଗୋଟେ ଉଡ଼ାଜାହାଜ ବୁକ୍ କରିକି ମୋତେ ଦିଲ୍ଲୀ ନିଆଗଲା। ମୁଁ ଦିଲ୍ଲୀରେ ପହଞ୍ଚିଛି, କିଏ ଗୋଟେ ଓଡ଼ିଶାରେ ଡିକ୍ଲେୟାର କରିଦେଲା ଯେ ପପୁ ମରିଗଲା। ଗୋଟେ ଫେସବୁକରେ ମୋ ଫଟୋ ପକେଇକି ତା କାଠ ମାଳ ଟାଙ୍ଗିକି ଯେମିତି ଟାଙ୍ଗନ୍ତି ସେଇଭଳିଆ ଫଟୋ। ବହୁତ ଭିଉ ତାର ସେଦିନ ହେଇଥିବ ମୁଁ ଜାଣୁଛି, କିନ୍ତୁ ଆଜିକା ଦିନରେ ମଣିଷ ଏମିତି ଜାଗାରେ ଆସିକି ପହଞ୍ଚିଲେଣି, ଆଉ କାହା କାନ୍ଧରେ ବି ଶବରେ ପାଦ ରଖିକି।
ଆଜି ଯୁବରାଜି ରକ୍ତ ଛିଡ଼ି ଯାଇ ସେଇ ନଦୀ ମହାଜରେ ସେଇ ପାଇକ ପୁଅର ଗାଥା ଯୋଉ ଗନ୍ତକରେ ଆଜି କୁଇଣ୍ଟାଲ ଗନ୍ତକରେ ଗୋଟେ।
କରେଣ୍ଟ ଅଛି, କାହାକୁ ବି ଲାଗିପାରେ, ଟିକେ ଦେଖିକି ସବୁ ରହିବେ।
ସମସ୍ତେ ଯେଉଁମାନେ ସେପଟେ ପୁରା ଏକଦମ ଗଛ ଉପରେ ପୁରା ଏକଦମ କରେଣ୍ଟ ଅଛି, କିଛି ଅସୁବିଧା ହବନି, ଖାଲି ଟିକେ ରୋଷ୍ଟ ଚିକେନ ହେଇଯିବେ ଆଉ। Okay, thank you Payal so much, thank you Payal, ବହୁତ ବହୁତ ଧନ୍ୟବାଦ। ୱେଲ୍, ସମସ୍ତେ ଏନ୍ଜୟ କଲେ ପପୁ ଭାଇ।